ସେଠାରେ ଶେଷ ଦର୍ଶନ ସହ ଆପଣମାନେ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ଢେଙ୍କାନାଳ କଲେକ୍ଟରଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛି ଶହୀଦ ସରୋଜ ଦାସଙ୍କ ମରଶରୀର। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଶିଷ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଆଶିଷ, ବର୍ତ୍ତମାନ ପହଞ୍ଚି ସାରିଛି ମରଶରୀର।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ସରୋଜ ଦାସଙ୍କ ପାର୍ଥିବଶରୀର ବର୍ତ୍ତମାନ ପହଞ୍ଚିଛି ଏବଂ ତାଙ୍କୁ ବର୍ତ୍ତମାନ ଏଠି ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଉଛି। ଯେଉଁମାନେ ରହିଥିଲେ ସରୋଜ ଦାସଙ୍କ ପାର୍ଥିବଶରୀର ସହିତ, ବିଏସ୍ଏଫ୍ର ଯେଉଁମାନେ ଅଧିକାରୀ ରହିଥିଲେ, ଯେଉଁମାନେ ପୋଲିସ କର୍ମଚାରୀ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି ଏବଂ ସରୋଜ ଦାସଙ୍କ ପାର୍ଥିବଶରୀର ଠିକ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରେ ବର୍ତ୍ତମାନ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଆରକ୍ଷୀ ଅଧୀକ୍ଷକ ରହିଛନ୍ତି ଏବଂ ଢେଙ୍କାନାଳ ବିଧାୟକ ମଧ୍ୟ ରହିଛନ୍ତି, ସାଂସଦ ରହିଛନ୍ତି ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ରହିଛନ୍ତି। ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି ଏବଂ ଗାର୍ଡ ଅଫ୍ ଅନର ଦିଆଯିବା ପରେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଅର୍ପଣ ବର୍ତ୍ତମାନ କରିବେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଠି ସରିବା ପରେ ତାଙ୍କୁ ଯେଉଁ ମରଶରୀର ରହିଛି ସରୋଜ ଦାସଙ୍କର ବା ବୀରଙ୍କର, ତାଙ୍କ ଜନ୍ମମାଟି ଅଭିମୁଖେ ବାହାରିବ। ଏବଂ ଦେଖିପାରୁଥିବେ ଏଠି ବର୍ତ୍ତମାନ ଯିଏ ତାଙ୍କର ଯେଉଁ ରହିଛି ପାର୍ଥିବଶରୀର, ବର୍ତ୍ତମାନ ଖଣି ମନ୍ତ୍ରୀ ବର୍ତ୍ତମାନ ପ୍ରଫୁଲ୍ଲ ମଲ୍ଲିକ ଯାଉଛନ୍ତି ବର୍ତ୍ତମାନ ଧୀରେ ଧୀରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏବଂ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି, କାରଣ ଦୀର୍ଘ ସମୟ ଧରି ଯଦି କହିବା ତେବେ ଅପେକ୍ଷା ରହିଥିଲା ସମସ୍ତଙ୍କର ଯେ ବୀର ମାଟିରେ କେତେବେଳେ ବୀର ପହଞ୍ଚିବେ ଏବଂ ତାଙ୍କୁ ଶେଷ ଥର ପାଇଁ ସମସ୍ତେ ଆଖି ପୂରେଇ ଦେଖିବେ ଏବଂ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରିବେ। ବର୍ତ୍ତମାନ ପ୍ରଫୁଲ୍ଲ ମଲ୍ଲିକ ଯିଏ ରହିଛନ୍ତି ଖଣି ମନ୍ତ୍ରୀ, ବର୍ତ୍ତମାନ ତାଙ୍କୁ ଶେଷ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ବର୍ତ୍ତମାନ ଅନ୍ୟ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ରହିଛନ୍ତି ସେମାନେ ମଧ୍ୟ ତାଙ୍କୁ ବୀର ଶହୀଦକୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଏଠି ଯେଉଁମାନେ ବୀରକୁ ଭଲ ପାଉଥିଲେ ବା ସରୋଜକୁ ଭଲ ପାଉଥିଲେ, ସମସ୍ତେ ଏଠି ଏକାଠି ହେଇଛନ୍ତି। ସମସ୍ତଙ୍କ ଫୋନରେ ହାତରେ ମଧ୍ୟ ଫୋନ ରହିଛି ଏବଂ ଏଇ ଯୋଉ ମୁହୂର୍ତ୍ତ, ବିଶେଷ ମୁହୂର୍ତ୍ତକୁ ସମସ୍ତେ
ପୁଣି ଥରେ ଦର୍ଶକଙ୍କୁ ସୂଚନା ଦେଇଦେଉଛୁ, ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରୁ ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଶହୀଦ ଯବାନ ସରୋଜ ଦାସଙ୍କ ମରଶରୀର ପହଞ୍ଚି ସାରିଛି, ତାଙ୍କର ଶେଷ ଦର୍ଶନ ପାଇଁ ପ୍ରତ୍ୟେକଟି ବ୍ୟକ୍ତି ବର୍ତ୍ତମାନ ଆତୁର ଅଛନ୍ତି। ସମସ୍ତେ ସେଠାରେ ଉପସ୍ଥିତ ଥିଲେ। ପୂର୍ବରୁ ସେଠାରେ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ବହୁ ସଂଖ୍ୟାରେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କୁନି କୁନି ପିଲା ମଧ୍ୟ ଆପଣମାନେ ଦେଖିପାରୁଥିବେ, ସେମାନଙ୍କ ହାତରେ ବି ପୁଷ୍ପଗୁଚ୍ଛ ଅଛି। ସେମାନେ ବି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଶହୀଦ ଯବାନ ସରୋଜଙ୍କ ପ୍ରତି। ଏବଂ ଆଉ କିଛି ସମୟ ପରେ ୟାପରେ ଗାଁରେ ପହଞ୍ଚିଯିବ ମରଶରୀର ଏବଂ ଗାଁରେ ବି ଶେଷକୃତ୍ୟ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଗାଁ ଶ୍ମଶାନରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ ଜନ୍ମମାଟି କେନ୍ଦୁଡି ପରେ। ଏବଂ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଢେଙ୍କାନାଳର ଯିଏ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପରେ ଢେଙ୍କାନାଳର ବିଧାୟକ ଏବଂ ସାଂସଦ ସମସ୍ତେ ଯାଇ ଶେଷ ସମ୍ମାନ ନିଜର ଅର୍ପଣ କରୁଛନ୍ତି, ପୁଷ୍ପଗୁଚ୍ଛ ଅର୍ପଣ କରୁଛନ୍ତି ଏବଂ ପ୍ରତ୍ୟେକଟି ଯେଉଁ ଲୋକମାନେ ସେଠାରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ହାତରେ ଦେଖୁଛନ୍ତି ଆପଣ ମୋବାଇଲ ଅଛି ଏବଂ ସମସ୍ତେ ସେଇ ଫଟୋକୁ କ୍ଲିକ୍ କରୁଛନ୍ତି। ସେ ଗୋଟେ ଏମିତି ମୁହୂର୍ତ୍ତ, ବୀରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବାର ଯେଉଁ ସମୟ ରହିଛି ସେଇ ମୁହୂର୍ତ୍ତକୁ ସମସ୍ତେ ନିଜ କ୍ୟାମେରା ଲେନ୍ସରେ କ୍ୟାପଚର କରୁଛନ୍ତି। ଏହା ସହିତ ଶହୀଦଙ୍କ ମରଶରୀର ପୁଷ୍ପମାଲ୍ୟ ଅର୍ପଣ ମଧ୍ୟ କରୁଛନ୍ତି ଏବଂ ମନେ ପକାଉଛନ୍ତି ଶହୀଦଙ୍କର ସେଇ ବୀରତ୍ୱର ଗାଥାକୁ ଏବଂ ବୀର ମାଟିକୁ ବର୍ତ୍ତମାନ ହରେଇ ସାରିଛି ଢେଙ୍କାନାଳ, କ୍ଷମା କରିବେ, ବୀର ପୁଅକୁ ଢେଙ୍କାନାଳ ମାଟି ବର୍ତ୍ତମାନ ହରେଇ ସାରିଛି ଏବଂ ସେଇ କ୍ରମରେ ଝୁରୁଛନ୍ତି ପ୍ରତ୍ୟେକଟି ଲୋକ, ସାଙ୍ଗସାଥି, ବନ୍ଧୁ ପରିଜନ ସମସ୍ତେ ଝୁରୁଛନ୍ତି। ସରୋଜକୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଉ କିଛି ସମୟ ପରେ ଗାଁରେ ପହଞ୍ଚିବ ମର ଶରୀର, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରୁ। ଆଶିଷ, ଆମେ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛେ, ପ୍ରଥମେ ଖଣିମନ୍ତ୍ରୀ ଯାଇଥିଲେ, ତାପରେ ଜଣ ପରେ ଜଣେ ସମସ୍ତେ ଯାଇକି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଆଉ କେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି? ଏଠି କେତେ ସମୟ ରହିବ ମର ଶରୀର ଏବଂ ପରବର୍ତ୍ତୀ ସମୟରେ ଶୋଭାଯାତ୍ରା କେଉଁଠୁ ଆରମ୍ଭ ହେବ?
ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ସମସ୍ତେ ସେଇ ଗୋଟିଏ କଥା ହିଁ କହୁଛନ୍ତି ଯେ ଶହୀଦ ବୀର ଓଡ଼ିଆ ଯବାନ ସରୋଜ ଦାସ ଅମର ରହେ। ଏ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ଢେଙ୍କାନାଳ, ତମାମ ଢେଙ୍କାନାଳ ସହର ଏବଂ କେନ୍ଦୁଢିପ ଗାଁ। ଏଠୁ ବାହାରିବା ପରେ ଯଦି କହିବା ତେବେ ତାଙ୍କର ଜନ୍ମ ମାଟି ଅଭିମୁଖେ ଯିବ ଶହୀଦଙ୍କର ପାର୍ଥିବଶରୀର ଏବଂ ସେଠି ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି ଯେ ଯେତେବେଳେ ତାଙ୍କ ଗାଁଠାରୁ 4 କିଲୋମିଟର ଦୂରରେ ପହଞ୍ଚିବ ସରୋଜଙ୍କ ପାର୍ଥିବଶରୀର, ସେଠି ତାଙ୍କୁ ଏକ ବିଶାଳ ରାଲି ମାଧ୍ୟମରେ ତାଙ୍କର ଅନ୍ତିମ ଯାତ୍ରାରେ ସାମିଲ ହେବେ ହଜାର ହଜାର ଲୋକ ଏବଂ ତାଙ୍କୁ କେନ୍ଦୁଢିପ ଗାଁକୁ ନିଆଯିବ, ଯେଉଁଠି ତାଙ୍କର ଜନ୍ମ ମାଟି ରହିଛି। ସେଠି ପହଞ୍ଚିବା ପରେ ତାଙ୍କର ଶେଷ ଦର୍ଶନ କରିବେ ଗ୍ରାମବାସୀ ଏବଂ ପରେ ପରେ ଯଦି କହିବା ତେବେ ଗାଁ ଶ୍ମଶାନ ନିକଟକୁ ମଧ୍ୟ ଯିବ। ଏଠି ବିଧାୟକ ରହିଛନ୍ତି ଏବଂ ଜିଲ୍ଲାପାଳ ରହିଛନ୍ତି। ଆମେ ପ୍ରତିକ୍ରିୟା ନେଇଯିବା ଜିଲ୍ଲାପାଳଙ୍କର।
ସମଗ୍ର ଦେଶ ପାଇଁ ଗୋଟେ ଦୁଃଖର ବିଷୟ, ଯେଉଁଟାକି ସରୋଜ ଦାସ, ଯିଏ ଅଛି ଆମର କେନ୍ଦୁଢିପ ଗ୍ରାମର ଦିଘି ପଞ୍ଚାୟତର ଏବଂ ଢେଙ୍କାନାଳ ଜିଲ୍ଲାର ଜଣେ ଯିଏ ଆମର ଯବାନ, ବୀର ଯବାନ, ସେ ଶହୀଦ ହୋଇଛନ୍ତି। ସିକିମରେ ଯେଉଁ ବନ୍ୟା, ବର୍ଷା ଏବଂ ଭୂସ୍ଖଳନ ପାଇଁ ତାଙ୍କ ଗାଇଡ଼ିଂ ଯେତେବେଳେ ଥିଲେ, ତାଙ୍କୁ ସେ ଶହୀଦ ହୋଇଛନ୍ତି ଏବଂ ତାଙ୍କର ମରଶରୀର ଆଜି ଆସି ପହଞ୍ଚି ଭୁବନେଶ୍ୱରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏବଂ ବର୍ତ୍ତମାନ କଲେକ୍ଟରେଟ୍ରେ ଦେଖନ୍ତୁ, କଲେକ୍ଟରେଟ୍ରେ ମଧ୍ୟ ଫ୍ରଣ୍ଟରେ ସମସ୍ତ ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ମଧ୍ୟ ଏବଂ ଅନ୍ୟ ବ୍ୟକ୍ତିବିଶେଷ ସବୁ ସାମିଲ ହୋଇଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଏବଂ କେନ୍ଦୁଢିପ ଯେଉଁ ଗାଁ ଅଛି, ସେଥିରେ ମଧ୍ୟ ତାଙ୍କୁ ସବୁ ଅନ୍ତିମ ସଂସ୍କାର କରାଯିବ ଏବଂ ତାଙ୍କ ଅନ୍ତିମ ସଂସ୍କାର ଯେତିକି କରାଯିବ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେଥିରେ ମଧ୍ୟ ଆମର ବ୍ୟାରିକେଡ଼ିଂ ହେଇଛି ଏବଂ ସେଠି ମଧ୍ୟ ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିମିଶି କରି
ନିହାତି ଭାବରେ ଦେଖିପାରୁଥିବେ, ଏଠି ମଧ୍ୟ ଢେଙ୍କାନାଳ ବିଧାୟକ ମଧ୍ୟ ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ତାଙ୍କର ପାର୍ଥିବଶରୀର ଏଠି ପହଞ୍ଚି ସାରିଛି। କେତେ ଦୁଃଖ ରହିଛି ଏବଂ ଗର୍ବ ମଧ୍ୟ ରହିଛି, କାରଣ ଦେଶ ମାତୃକାର କାମ କରୁ କରୁ ଜୀବନ ଦେଇଛନ୍ତି ସରୋଜ।
ଗୋଟେ ପ୍ରକାର ତ ଆମର ଏ ଶହୀଦ ବୀର, ତାଙ୍କର ଏମିତି ନିକନେମ୍ ହେଉଛି ବୀର। ସରୋଜ ଦାସଙ୍କର ନିକନେମ୍ ହେଉଛି ବୀର। ଏବେ ସେ ବୀର ହେଇଗଲେ, ଶହୀଦ ବୀର ଯବାନ। ଦେଶ ଏବଂ ରାଜ୍ୟ ଏବଂ ଢେଙ୍କାନାଳ ଜିଲ୍ଲାର ଅପୂରଣୀୟ କ୍ଷତି ଘଟିଲା। ସିକିମରେ ସେ ଯେଉଁ ଟ୍ରେନିଂ ନେବା ସମୟରେ ସେ ବାଦଲ ଫଟା ବର୍ଷାରେ ସେ କ୍ୟାମ୍ପରେ ନିଖୋଜ ହୋଇଯାଇଥିଲେ। ଜଗନ୍ନାଥ ପ୍ରଭୁ ଧନ୍ୟବାଦ ଦେବି, ସେ ଯାହା ହଉ ରେସ୍କ୍ୟୁ ହେଇପାରିଛି। କାରଣ ଏଭଳିଆ ପରିସ୍ଥିତି ହେଇଛି, ବହୁତ ସୈନିକ ଆଜି ପର୍ଯ୍ୟନ୍ତ ରେସ୍କ୍ୟୁ ହେଇପାରିନାହାନ୍ତି, ତାଙ୍କ ଡେଡ୍ ବଡି ବି ରେସ୍କ୍ୟୁ ହେଇପାରିନି, ହ୍ୱେର୍ କେହି ଜାଣିନାହାନ୍ତି। ତେଣୁ ପ୍ରଭୁ ଜଗନ୍ନାଥ ଧନ୍ୟବାଦ ଦେବି ଏବଂ ତାଙ୍କୁ ପ୍ରାର୍ଥନା କରିବି ଆମେ ଯେ ଯାହା ହଉ ରେସ୍କ୍ୟୁ ହେଇଗଲେ। ଏବେ ବହୁତ ଦୁଃଖଦାୟକ ଘଟଣା, ଅପୂରଣୀୟ କ୍ଷତି ଘଟିଲା ଢେଙ୍କାନାଳ ତାଙ୍କ ପରିବାର ପାଇଁ ଏବଂ ସେ 7 ମାସ ତଳେ ବିବାହ ହେଇଥିଲେ, ସେଟା ଆହୁରି ଦୁଃଖଦାୟକ ଘଟଣା। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ଶହୀଦ ହେଇଯାଇଛନ୍ତି, ତେଣୁ ତାଙ୍କୁ ଆମେ କିଭଳି ଭାବରେ ଭଲ ତାଙ୍କ ପରିବାର ଭଲ ରୁହନ୍ତୁ, ତାଙ୍କର ଭଲ ରୁହନ୍ତୁ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଭାରତ ସରକାର ଯାହା ଯାହା ଅନୁଦାନ ଅଛି ନିଶ୍ଚିତ ମିଳିବ। ତେଣୁ ଏଥିପାଇଁ ବହୁତ ଇଏ ପ୍ରଭୁଙ୍କ ପାଖରେ ଆମେ ନିବେଦନ ପ୍ରାର୍ଥନା କରିବା।
ନିହାତି ଭାବରେ ଶହୀଦ ବୀର ଓଡ଼ିଆ ଯବାନଙ୍କର ଏ ଯୋଉ କ୍ଷତି, ଇଏ ଗୋଟେ କହିପାରିବା ଆମେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। କାରଣ ଏଭଳି ଜଣେ ବୀର ଢେଙ୍କାନାଳ ମାଟିରେ ପୁଣି କେବେ ଜନ୍ମ ନେବେ ତାହା କହିବା ଅସମ୍ଭବ। ବୀର ସତରେ ଆଜି ଦେଶ ପାଇଁ ବୀର ବୋଲି ନିଜକୁ ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କ ନାଁକୁ ଚରିତାର୍ଥ କରିଛନ୍ତି। ଯେତେବେଳେ ସେ ଜନ୍ମ ହେଇଥିଲେ, ତାଙ୍କ ମା ଶାନ୍ତି ଦାସ ଯିଏ ରହିଛନ୍ତି, ପୁଅର ନାଁକୁ ବୀର ଦେଇଥିଲେ। କିନ୍ତୁ ସତରେ ସେ ଯେ ଦିନେ ଦେଶ ମାତୃକାର କାମ କରୁ କରୁ ଶହୀଦ ହେଇଯିବେ ଏବଂ ବୀର ହେଇଯିବେ, ଏ କଥା କେହି ବିଶ୍ୱାସ କରନ୍ତି। ଏବଂ ବର୍ତ୍ତମାନ ଦେଖିବେ, ୟାର ଭିତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ସରିବା ପରେ ଶେଷ ଶ୍ରଦ୍ଧାଞ୍ଜଳି ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି ଦେବା ପରେ ବର୍ତ୍ତମାନ ତାଙ୍କର ଗାଡ଼ି ବର୍ତ୍ତମାନ ବାହାରୁଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ, ତାଙ୍କର ଜନ୍ମ ମାଟିକୁ ଯିବ ଏବଂ ଧୀରେ ଧୀରେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବର୍ତ୍ତମାନ ଶହୀଦଙ୍କର ଯେଉଁ ରହିଛି ସ୍ୱତନ୍ତ୍ର ଗାଡ଼ି ଯୋଗେ ତାଙ୍କୁ ଅଣାଯାଇଥିଲା।